ନିଜର ରାସନ୍ କାର୍ଡ ଡାଉନଲୋଡ୍ କରିବା ପାଇଁ ପ୍ରଥମେ ଆପଣଙ୍କ ପାଖରେ ଯେକୌଣସି ବ୍ରାଉଜର୍ ଅଛି, କ୍ରୋମ୍ ବ୍ରାଉଜର୍ କିମ୍ବା ଯେକୌଣସି ବ୍ରାଉଜର୍ ଅଛି ଆପଣଙ୍କ ପାଖରେ, ସେ ବ୍ରାଉଜର୍ଟିକୁ ଓପନ୍ କରନ୍ତୁ। ବ୍ରାଉଜର୍କୁ ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରନ୍ତୁ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ଦେଖନ୍ତୁ, ଏଇଭଳି ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିବେ। ଫୁଡ଼୍ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାକୁ ଫୁଡ଼୍ ଓଡ଼ିଶାର ଯେଉଁ ପ୍ରଥମ ୱେବସାଇଟ୍ଟି ଆସିବ, ଦେଖନ୍ତୁ, ଫୁଡ଼୍ ଓଡ଼ିଶାର ଯେଉଁ ପ୍ରଥମ ୱେବସାଇଟ୍ଟି ଆସିବ www.foododisha.in, ଏହି ୱେବସାଇଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତା ପୂର୍ବରୁ ଆପଣ କ'ଣ କରିବେ ନା, ଯଦି କ୍ରୋମ୍ ୟୁଜ୍ କରୁଛନ୍ତି ତ କ୍ରୋମ୍ର ଦେଖନ୍ତୁ ରାଇଟ୍ ସାଇଡ଼୍ କର୍ଣ୍ଣରରେ କ'ଣ ଅଛି? ଥ୍ରୀ ଡଟ୍ ଅଛି। ସେ ଥ୍ରୀ ଡଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିକି ଆପଣ ଏଠି ଦେଖନ୍ତୁ ଡେସ୍କଟପ୍ ସାଇଟ୍, ଡେସ୍କଟପ୍ ସାଇଟ୍କୁ ପ୍ରଥମେ ଓପନ୍ କରିଦେବେ, କାହିଁକିନା ଡେସ୍କଟପ୍ ସାଇଟ୍ରେ ଡେସ୍କଟପ୍ ଭ୍ୟୁଟା ଟିକେ ଭଲ କ୍ୱାଲିଟିର ଦେଖାଯିବ। ତ ପ୍ରଥମେ ଡେସ୍କଟପ୍ ସାଇଟ୍କୁ ଅନ୍ କରିବେ। ତାପରେ କ'ଣ କରିବେ ନା, ଯେଉଁ ୱେବସାଇଟ୍ଟି ପ୍ରଥମେ ଆସୁଥିବ ସେଇ ୱେବସାଇଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଫୁଡ଼୍ ଓଡ଼ିଶାର ଅଫିସିଆଲି ହୋମ୍ ପେଜ୍ଟି ଏଇଭଳି ଆସିଯିବ। ତ ଦେଖନ୍ତୁ, ସବା ଉପରେ ଗୋଟେ ଥିବ ଅନଲାଇନ୍ ସର୍ଭିସେସ୍। ଏଠି ଦେଖିପାରୁଥିବେ ସବା ଉପରେ ଅନଲାଇନ୍ ସର୍ଭିସେସ୍। ସେଇ ଅନଲାଇନ୍ ସର୍ଭିସେସ୍ ପାଖରେ ଦେଖନ୍ତୁ, ଏଠି ଗୋଟେ ତଳକୁ ଆରୋର ତୀର ଚିହ୍ନ ଦେଇଛି। ସେ ତୀର ଚିହ୍ନ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ତିନୋଟି ଅପସନ୍ ଖୋଲିବ। ତିନୋଟି ଅପସନ୍ ଖୋଲିଲା ପରେ ଆପଣଙ୍କୁ ସବା ଉପର ଅପସନ୍ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଆଉ ଏକ ନୂଆ ପେଜ୍ ଖୋଲିକି ଆସିଯିବ। ତ ନୂଆ ପେଜ୍ରେ ଆପଣଙ୍କୁ ଦେଖନ୍ତୁ ଦୁଇ ଟାଇପ୍ର ଦେଖାଉଥିବ। ତ ଦୁଇ ଟାଇପ୍ର କ'ଣ ଦେଖାଉଛି ନା, NFS ଦେଖାଉଛି ଆଉ SFS। ଆପଣ ଗୋଟେ କଥା ମନେ ରଖିଥାନ୍ତୁ, ଆପଣଙ୍କ ରାସନ୍ କାର୍ଡ଼ କେତେ ପୁରୁଣା। ଯଦି ଆପଣଙ୍କ ରାସନ୍ କାର୍ଡ଼ ବର୍ଷକ ଭିତରେ ହେଇଥିବ ତ ଆପଣ SFSରେ ଆପଣଙ୍କ ରାସନ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ ଯଦି ଆପଣଙ୍କ ରାସନ୍ କାର୍ଡ଼ଟି ବର୍ଷେରୁ ଅଧିକା ହେଇଗଲାଣି ବା ବହୁତ ପୁରୁଣା ରାସନ୍ କାର୍ଡ଼ ହେଇଗଲାଣି, ତ ଆପଣଙ୍କ ରାସନ୍ କାର୍ଡ଼ଟି NFSରେ ପାଇପାରିବେ। SFS କ'ଣ ଆଉ NFS କ'ଣ? SFS ହେଉଛି ଆମର ଷ୍ଟେଟ୍ ଲେବୁଲ୍ର ରାସନ୍ କାର୍ଡ଼ ଆଉ NFS ହେଉଛି ନ୍ୟାସନାଲ୍ ଲେବୁଲ୍ର ରାସନ୍ କାର୍ଡ଼। ପ୍ରଥମେ ଆପଣ ଯେତେବେଳେ ରାସନ୍ କାର୍ଡ଼ ଆପ୍ଲାଏ କରନ୍ତି, ଆପଣଙ୍କର ଷ୍ଟେଟ୍ ଲେବୁଲ୍ରେ ଥାଏ। ତା'ର କିଛି ଦିନ ପରେ ସେଇଟା ଅପଡ଼େଟ୍ ହୋଇଯାଏ। ତା'ର ଲାଷ୍ଟ ଚାରିଟି ଡିଜିଟ୍ ରାସନ୍ କାର୍ଡ଼ର ଦେଖିଥିବେ, ଆପଣଙ୍କ ଲାଷ୍ଟ ଚାରିଟି ନମ୍ବର ଚେଞ୍ଜ ଯାଉଥିବ। ଜାଣିବେ ଯେତେବେଳେ ରାସନ୍ କାର୍ଡ଼ର ଲାଷ୍ଟ ଚାରିଟି ଡିଜିଟ୍ ଚେଞ୍ଜ ହେଲା, ତାମାନେ ଆପଣଙ୍କ ରାସନ୍ କାର୍ଡ଼ଟି SFSରୁ NFSକୁ ପଳେଇଲା। ତ ଆପଣଙ୍କର କାର୍ଡ଼ ଯେତେବେଳେ NFSରେ ଥିବ ତ କେମିତି ଡାଉନଲୋଡ଼୍ କରିବେ? ତ ଦେଖନ୍ତୁ, ଏଠି ଆମର ଡାଉନଲୋଡ଼୍ ଅପସନ୍ ଦୁଇ ପଟରେ ଦେଇଛି, SFSରେ ଦେଇଛି, NFSରେ। ଯଦି ଆପଣଙ୍କ କାର୍ଡ଼ NFSରେ ଥିବ NFS ଡାଉନଲୋଡ଼୍ ବଟନ୍, ନହେଲେ SFS ଥିଲେ NFSର ଡାଉନଲୋଡ଼୍ ବଟନ୍। ତ ଆମ କାର୍ଡ଼ଟି NFSରେ ଅଛି, ତ NFS ଡାଉନଲୋଡ଼୍ ବଟନ୍ ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆମ ସାମ୍ନାକୁ ଏଇଭଳି ଏକ ପେଜ୍ ଆସିଗଲାଣି। ପେଜ୍ ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ରାସନ୍ କାର୍ଡ ନମ୍ବର ଆପଣଙ୍କର ପକାଇବାକୁ ପଡ଼ିବ। ତ ଆମର ରାସନ୍ କାର୍ଡ଼ ନମ୍ବରଟି ମୁଁ ଏଠି ପକାଇଦେଲି। ଆଉ ହଁ, ଆ ପୂର୍ବରୁ ଆପଣ ଆପଣଙ୍କ ମୋବାଇଲରେ, ସରି, ଆପଣଙ୍କ ରାସନ୍ କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବରଟି ଲିଙ୍କ କରିଦିଅନ୍ତୁ। ଯଦି ଆପଣଙ୍କ ରାସନ୍ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ଆପଣଙ୍କ ନିକଟସ୍ଥ ବ୍ଲକକୁ ଯାଇ ବ୍ଲକରେ ରାସନ୍ କାର୍ଡ଼ ଡିପାର୍ଟମେଣ୍ଟରେ ଆପଣଙ୍କ ରାସନ୍ କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ କରିଦିଅନ୍ତୁ। ଯଦି ରାସନ୍ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନଥିବ ତ ଆପଣ ରାସନ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେନି। ତ ଏଠି ରାସନ୍ କାର୍ଡ଼ ନମ୍ବର ପୁଟ୍ କଲା ପରେ ଗେଟ୍ ଡିଟେଲ୍ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଗେଟ୍ ଡିଟେଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରାସନ୍ କାର୍ଡ଼ରେ ରେଜିଷ୍ଟ୍ରେସନ୍ ମୋବାଇଲକୁ ଗୋଟେ OTP ଯିବ। ସେ OTPଟିକୁ ଆପଣଙ୍କୁ ପୁଟ୍ କରିବାକୁ ପଡ଼ିବ। ଆଉ ସେ OTPଟି ମନେ ରଖିଥାନ୍ତୁ, 5 ଟିକିଆ OTPଟିଏ। ତ ଆମ କତିକି ଆସିଲା 08720। ତ OTPକି ପୁଟ୍ କଲା ପରେ ଦେଖନ୍ତୁ, ଏଠି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି ରାସନ୍ କାର୍ଡ଼ଟିର ଦୁଇଟି ପେଜ୍, ଆଗପଟ ଆଉ ପଛପଟ ପେଜ୍ ଆପଣଙ୍କ ସାମ୍ନାକୁ ଆସିଯିବେ। ତ ଆପଣ ଦେଖିପାରୁଥିବେ। ତ କହିବେ, ଏଠି ତ ଡାଉନଲୋଡ଼ର କିଛି ବଟନ୍ ଦେଇନି, ଆମେ କିପରି ଡାଉନଲୋଡ଼୍ କରିବା? ଦେଖନ୍ତୁ, ଏଠି ପ୍ରିଣ୍ଟ ରାସନ୍ କାର୍ଡ ଦେଇଥିବ। ତ ପ୍ରିଣ୍ଟ ରାସନ୍ କାର୍ଡ଼ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ବିଭିନ୍ନ ପ୍ରକାର ମୋବାଇଲରେ ବିଭିନ୍ନ ପ୍ରକାର ଦେଖାଉଥିବ। ତ ମୁଁ କହୁଛି, ଆପଣ ମୋବାଇଲରେ ପ୍ରିଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କ ପ୍ରିଣ୍ଟ ଅପସନ୍ ଦେଉଥିବ। ପ୍ରିଣ୍ଟ ଅପସନ୍ରେ ଦେଖିବେ ଗୋଟେ ଜାଗାରେ ସେଭ୍ର ଗୋଟେ ଅପସନ୍ ଦେଇଥିବ। ସେ ସେଭ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ସେଭ୍ କରିବାକୁ ପଡ଼ିବ। ତ ମୋର ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳି ଶୋ କଲା। ତ ମୋର ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ କର୍ଣ୍ଣରରେ ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ମୁଁ ସେଭ୍ ଆଜ୍ PDF save କରିଦେବି। ତ ମୋର ରାସନ୍ କାର୍ଡ଼ ନାଁରେ ସେଭ୍ କରିଦେଲି। ସେଭ୍ କଲା ପରେ ଆପଣଙ୍କ ରାସନ୍ କାର୍ଡ଼ଟି ସେଭ୍ ହୋଇଯିବ। ତ ଏଇଭଳି ରାସନ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ଟେ କରିଦେବେ, ଆଉ ଯଦି କିଛିଟା ତ୍ରୁଟି ଥିବ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଭିଡ଼ିଓରେ ଆମେ ରାସନ୍ କାର୍ଡ଼ରେ କିପରି ନୂଆ ଲୋକଙ୍କ ନାଁ ଆଡ଼୍ କରିବା ଆଉ କିପରି ନୂଆ ରାସନ୍ କାର୍ଡ଼ ଆପ୍ଲାଏ କରିବା, ତା'ର ଡିଟେଲ୍ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବୁ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅ, କାରଣ ଆମେ ଯେବେ ବି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ।